ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଭାରତର ସବୁଠାରୁ ପ୍ରାଚୀନ ମନ୍ଦିର ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ମୁଣ୍ଡେଶ୍ୱରୀ ଦେବୀ ମନ୍ଦିର ହେଉଛି ଏକ ହିନ୍ଦୁ ମନ୍ଦିର, ଯାହା ଭାରତର ବିହାର ରାଜ୍ୟରେ ଅବସ୍ଥିତ। ଏହା ବିହାର ରାଜ୍ୟର ରାମଗଡ଼ ଗ୍ରାମରେ ଅବସ୍ଥିତ ଏବଂ ସେ ଗ୍ରାମରେ ଏକ ମାଳଭୂମି ଅଛି। ସେ ମାଳଭୂମି ହେଉଛି କୈମୁର ମାଳଭୂମି। ସେ ମାଳଭୂମିରେ ମୁଣ୍ଡେଶ୍ୱର ପାହାଡ଼ ଅଛି, ଯାହାର ଉଚ୍ଚତା ପ୍ରାୟତଃ 608 ଫୁଟ ବା 185 ମିଟର। ତାରି ଉପରେ ଏହି ମନ୍ଦିରଟି ଅବସ୍ଥିତ। ଏହା 1915 ମସିହା ପରଠାରୁ ଭାରତର ଏକ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂରକ୍ଷିତ ସ୍ମାରକୀ ଅଟେ। ASI ନିକଟରେ ଏହି ସଂରଚନାକୁ 108 ଖ୍ରୀଷ୍ଟାବ୍ଦରେ ତାରିଖ ହୋଇଛି, ଯାହା ଏହାକୁ ଦେଶର ସର୍ବପୁରାତନ ହିନ୍ଦୁ ମନ୍ଦିର କରିପାରିଛି। ସେ ମନ୍ଦିରରେ ଏକ ସୂଚନା ଫଳକ ମିଳେ, ଯାହାର କାର୍ବନ ଡେଟିଂରୁ ମିଳିଛି ଯେ ଏହା ପ୍ରାୟତଃ 625 ଖ୍ରୀଷ୍ଟାବ୍ଦର ଏବଂ ଅନ୍ୟ ଏକ ହିନ୍ଦୁ ଲେଖା ମିଳିଥିଲା, ଯାହା ପ୍ରାୟତଃ 635 ଖ୍ରୀଷ୍ଟାବ୍ଦର ବୋଲି ଐତିହାସିକମାନେ ବିବେଚନା କରିଥାନ୍ତି। ଏହା ଦୁର୍ଗା ଦେବୀଙ୍କ ପୂଜାପାଠ ପାଇଁ ଉତ୍ସର୍ଗୀକୃତ ଏକ ପ୍ରାଚୀନ ମନ୍ଦିର ଏବଂ ଏହା ଭାରତର ସର୍ବପୁରାତନ କାର୍ଯ୍ୟକ୍ଷମ ହିନ୍ଦୁ ମନ୍ଦିର ଭାବେ ପରିଗଣିତ ହୁଏ। ଅନୁସନ୍ଧାନରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଏଠାରେ ଏକ ଧାର୍ମିକ ତଥା ଶିକ୍ଷା କେନ୍ଦ୍ର ପାହାଡ଼ ଉପରେ ବ୍ୟାପିଥିଲା ଏବଂ ମଣ୍ଡଳେଶ୍ୱର ମନ୍ଦିର ମୁଖ୍ୟ ମନ୍ଦିର ଥିଲା, ଯେଉଁଟାକି ଏକ ଶିବ ମନ୍ଦିର ଥିଲା। 636 ଏବଂ 638 ଖ୍ରୀଷ୍ଟାବ୍ଦରେ ଚାଇନାର ପରିଦର୍ଶକ ହୁଏନସାଙ୍ଗ ପାହାଡ଼ ଉପରେ ଝଲସି ଉଠୁଥିବା ଏକ ମନ୍ଦିର ବିଷୟରେ ଲେଖିଥିଲେ। ଏହି ମନ୍ଦିର ମୁଣ୍ଡେଶ୍ୱରୀ ମନ୍ଦିର ରୂପେ ଜଣାଶୁଣା। ସେ ଯେଉଁ ଅବସ୍ଥାନ ଦେଇଥିଲେ, ତାହା ବର୍ତ୍ତମାନ ମୁଣ୍ଡେଶ୍ୱରୀ ମନ୍ଦିର ସହିତ ମିଶିଥାଏ। 1790 ଖ୍ରୀଷ୍ଟାବ୍ଦରେ ଡାନିଏଲ ବ୍ରଦର୍ସ ଥୋମାସ ୱିଲିୟମ ମୁଣ୍ଡେଶ୍ୱରୀ ମନ୍ଦିର ପରିଦର୍ଶନ କରି ଏହାର ପ୍ରଥମ ଚିତ୍ର ପ୍ରଦାନ କରିଥିଲେ। 1813ରେ ବୁଚାନନ ଏହି ଅଞ୍ଚଳ ପରିଦର୍ଶନ କରିଥିଲେ। 1891 ଏବଂ 92 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା କରାଯାଇଥିବା ଏକ ସର୍ଭେ ସମୟରେ ବ୍ରୋଚ୍ ଦ୍ୱାରା ଭଙ୍ଗା ମୁଣ୍ଡେଶ୍ୱରୀ ଲେଖାର ପ୍ରଥମ ଅଂଶ ଆବିଷ୍କୃତ ହୋଇଥିଲା। 1903 ଖ୍ରୀଷ୍ଟାବ୍ଦରେ ମନ୍ଦିର ଚାରିପାଖରେ ଥିବା ଆବର୍ଜନା ସଫା କରିବା ସମୟରେ ସେ ଲେଖାର ଦ୍ୱିତୀୟ ଭାଗ ଆବିଷ୍କୃତ ହୋଇଥିଲା। 2003 ମସିହାରେ ଏଠାରୁ ଏକ ବ୍ରାହ୍ମୀ ଲିପିରେ ଲେଖା ହେଇଥିବା ଏକ ରାଜକୀୟ ମୁଦ୍ରା ଆବିଷ୍କାର ହୋଇଥିଲା ଏବଂ ସେହି ମୁଦ୍ରା ଶ୍ରୀଲଙ୍କାର ରାଜା ଦତ୍ତଗମନ, ଯିଏକି ଶାସନ କରିଥିଲେ ଖ୍ରୀଷ୍ଟପୂର୍ବ 101ରୁ ଖ୍ରୀଷ୍ଟପୂର୍ବ 77, ତାଙ୍କର ରାଜକୀୟ ମୁଦ୍ରା ରୂପେ ଚିହ୍ନିତ ହୋଇଥିଲା ଏବଂ ଏହାକୁ ଚିହ୍ନିତ କରିଥିଲେ ଜାହାନବାଇ ଶେଖର ରୟ। ଏହି ରାଜକୀୟ ମୁଦ୍ରା ଆବିଷ୍କାର ହେଲା ପରେ ସେଠାକାର ଇତିହାସ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲା। 2008 ମସିହାରେ ପାଟନାରେ ବିହାର ରାଜ୍ୟ ଧାର୍ମିକ ଟ୍ରଷ୍ଟ ବୋର୍ଡ ଆୟୋଜିତ ଏକ ଜାତୀୟ ସେମିନାରରେ ପଣ୍ଡିତମାନଙ୍କ ଦ୍ୱାରା ଏହି ମନ୍ଦିରକୁ ଶକ ଯୁଗର ମନ୍ଦିର ରୂପେ ଦର୍ଶାଯାଇଥିଲା ଏବଂ 30ତମ ଶକ ଯୁଗର 30ତମ ବର୍ଷ ରୂପେ ବା ଖ୍ରୀଷ୍ଟାବ୍ଦ 108 ବେଳକୁ ଏହା ସ୍ଥାପିତ ହୋଇଥିଲା ବୋଲି ଯୁକ୍ତି କରାଯାଇଥିଲା। ମନ୍ଦିରରେ ଦେବୀ ମୁଣ୍ଡେଶ୍ୱରୀଙ୍କ ରୂପରେ ଦେବୀ ଦୁର୍ଗାଙ୍କୁ ପୂଜା କରାଯାଏ ଏବଂ ଏହା ପ୍ରାୟତଃ ପୂର୍ବ ଭାରତରେ ହେଉଥିବା ତାନ୍ତ୍ରିକ ଉପାସନାର ସୂଚକ ଅଟେ। ବିନା ବିରତିରେ ଏଠାରେ ରୀତିନୀତି ଏବଂ ପୂଜା କରାଯାଉଛି। ତେଣୁ ମୁଣ୍ଡେଶ୍ୱରୀ ଭାରତର ଅନ୍ୟତମ ପ୍ରାଚୀନ ହିନ୍ଦୁ ମନ୍ଦିର ଭାବେ ବିବେଚନା କରାଯାଏ। ଏହି ମନ୍ଦିରକୁ ପ୍ରତିବର୍ଷ ବହୁ ସଂଖ୍ୟାରେ ତୀର୍ଥଯାତ୍ରୀ ବିଶେଷ କରି ରାମନବମୀ, ଶିବରାତ୍ରି ପର୍ବ ସମୟରେ ପରିଦର୍ଶନ କରିଥାନ୍ତି। ନବରାତ୍ରି ସମୟରେ ଏଠାରେ ଏକ ମେଳା ଅନୁଷ୍ଠିତ ହୋଇଥାଏ। ମନ୍ଦିରକୁ ପରିଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠାକୁ ଆସିଥାନ୍ତି। ପଥରରେ ନିର୍ମିତ ଏହି ମନ୍ଦିର ଏକ ଅଷ୍ଟାଦଶ ଯୋଜନାରେ ଅଛି, ଯାହା ବିରଳ ଅଟେ। ଏହା ବିହାରର ମନ୍ଦିର ସ୍ଥାପତ୍ୟର ନାଗର ଶୈଳୀର ପ୍ରାଥମିକ ନମୁନା। ଚାରିପାର୍ଶ୍ୱରେ କବାଟ କିମ୍ବା ଝରକା ଅଛି ଏବଂ ଅବଶିଷ୍ଟ ଚାରି କାନ୍ଥରେ ମୂର୍ତ୍ତି ଗ୍ରହଣ ପାଇଁ ଛୋଟ ଛୋଟ ସ୍ଥାନ ଅଛି। ମନ୍ଦିରର ଶିଖରଟି ନଷ୍ଟ ହୋଇଯାଇଛି, ତେବେ ମରାମତି କାର୍ଯ୍ୟର ଏକ ଅଂଶ ଭାବରେ ଏକ ଛାତ ନିର୍ମାଣ କରାଯାଇଛି। ମନ୍ଦିରର ପ୍ରବେଶ ପଥରେ ଦ୍ୱାରପାଳ, ଗଙ୍ଗା, ଯମୁନା ଏବଂ ଅନ୍ୟାନ୍ୟ ମୂର୍ତ୍ତି ଖୋଦିତ ଚିତ୍ର ସହିତ କବାଟ ମଧ୍ୟ ଦେଖାଯାଏ। ମନ୍ଦିରର ଗର୍ଭଗୃହରେ ମୁଖ୍ୟ ଦେବତା ହେଉଛନ୍ତି ଦେବୀ ମୁଣ୍ଡେଶ୍ୱରୀ ଏବଂ ଚତୁର୍ମୁଖୀ ବିଶିଷ୍ଟ ଶିବଲିଙ୍ଗ। ଯଦିଓ ମନ୍ଦିରର ଗର୍ଭଗୃହର ମଧ୍ୟରେ ଚତୁର୍ମୁଖ ବିଶିଷ୍ଟ ଶିବଲିଙ୍ଗ ଅଛି, କିନ୍ତୁ ମନ୍ଦିରର ମୁଖ୍ୟ ଦେବୀ ହେଉଛନ୍ତି ମୁଣ୍ଡେଶ୍ୱରୀ ଦେବୀ। ମୁଣ୍ଡେଶ୍ୱରୀ ଦେବୀଙ୍କ ପ୍ରତିମୂର୍ତ୍ତିରେ ସେ 10ଟି ହାତରେ ଏକ ମଇଁଷି ଉପରେ ପ୍ରତୀକ ଧରିଥିବା ଦେଖାଯାଏ, ଯାହାକି ମହିଷାସୁରକୁ ମାରିଥିବାର ଦର୍ଶାଯାଉଥିଲା ବା ମହିଷା ମର୍ଦ୍ଦିନୀକୁ ଦର୍ଶାଏ। ଏହି ମନ୍ଦିରରେ ଗଣେଶ, ସୂର୍ଯ୍ୟ ଏବଂ ବିଷ୍ଣୁଙ୍କ ପରି ଅନ୍ୟ ଲୋକପ୍ରିୟ ଦେବତାମାନଙ୍କର ମୂର୍ତ୍ତି ମଧ୍ୟ ରହିଅଛି। ଏହି ମନ୍ଦିରର ଗଠନ ଏକ ପ୍ରମୁଖ ଅଂଶ ନଷ୍ଟ ହୋଇଗଲାଣି। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁଯାୟୀ ଭାରତର ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ମନ୍ଦିରକୁ ପୁନଃସ୍ଥାପିତ କରିଛି। ମନ୍ଦିରର ପ୍ରବେଶକୁ ସୁଦୃଢ଼ କରିବା ପାଇଁ ବିହାର ସରକାର 2 କୋଟି ଟଙ୍କା ଆବଣ୍ଟନ କରିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।